ଗତକାଲି ବୃତ୍ତ ବିଷୟରେ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ଆଜି ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜିଆ ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଗୋଟେ ବୃତ୍ତ କରିଦେଲେ, ତାର ବୃତ୍ତର କହୁଛି ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଗୋଟେ ଚାପ ନେଇଗଲେ, ତାର 90 ଡିଗ୍ରୀ ନେଇ ଅଙ୍କନ କରିଦେଲେ ଏବଂ ଉକ୍ତ ଗୋଟେ ଜିଆ କରିଦେଲେ, ନିର୍ଦ୍ଧାରିତ ଜିଆ। ତ ଜିଆ କରିସାରିଲା ପରେ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। କାହିଁକି ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏହାର ବ୍ୟାସାର୍ଦ୍ଧ ଦୁଇ ଜଣ ସମାନ। ଇଏ 90 ଡିଗ୍ରୀ ଦେଇଥିଲା, ସମକୋଣୀ ସମଦ୍ୱିବାହୁ। ଏହାକୁ ଯଦି ଏକ ଏକକ ନେବା, ତାହେଲେ କର୍ଣ୍ଣ କିସ? P square plus B square root over. ତାହେଲେ ଇଏ କର୍ଣ୍ଣ ହେଲା √2। ତାହେଲେ ତାହା ମାଗିଛି, କ୍ୱେଶ୍ଚନ୍ ମାଗିଛି ନିର୍ଦ୍ଧାରିତ ଜିଆ ଆଉ ବୃତ୍ତର ବ୍ୟାସାର୍ଦ୍ଧ। ନିର୍ଦ୍ଧାରିତ ଜିଆ କେତେ ହେଲା? ଏ ବି। ଏ ବି ହେଲା √2 ଆଉ ବ୍ୟାସାର୍ଦ୍ଧ ହେଲା 1, √2:1। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, A angle minus C angle equal to 30 degree, ତେବେ ସି ଏଙ୍ଗେଲ କେତେ? ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କରିଦେଲେ। ସେ କହୁଛି ଏ ଓ ସି ରୁ ମାଇନାସ୍ କରିବା, A minus C equal to 30 degree। ମାତ୍ର ଆମେ ଜାଣିଛେ A plus C equal to କେତେ ହୁଏ? 180 ଡିଗ୍ରୀ। ବୃତ୍ତାନ୍ତଲିଖିତ ଚତୁର୍ଭୁଜ ପରସ୍ପର ସମଷ୍ଟି 180 ଡିଗ୍ରୀ ହୁଏ। ତ ଏହାକୁ ଅପସାରଣ ପଦ୍ଧତି କଲେ ସି ସି କ୍ୟାନସେଲ୍ ହେଇଯିବ, 2 ଏ ଇକ୍ୱାଲ୍ ଟୁ 210 ଡିଗ୍ରୀ। ତ 2 ଏ ଇକ୍ୱାଲ୍ ଟୁ କେତେ ହେଲା? 30, 180, 210 ଡିଗ୍ରୀ। ତାହେଲେ ଏ equal to 210 minus divide by 2, divide by 2। ତାହେଲେ 210ର 2 ଡିଭାଇଡ଼ କଲେ 105 ଡିଗ୍ରୀ। ଏର ପରିମାଣ 105 ଡିଗ୍ରୀ ହେଲେ ସିର ପରିମାଣ କେତେ ହେବ? ମିଶିଲେ କେତେ ହେବ? ଏ ଆଉ ସି ମିଶିଲେ 180, ତାହେଲେ ସିର ପରିମାଣ 75 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀର ପରିମାପ 120 ଡିଗ୍ରୀ। ଗୋଟେ ବୃତ୍ତ କରିଗଲେ, ତାହାର ଚାପର ପରିମାଣ 120 ଡିଗ୍ରୀ। ସେ କହିଛି ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ମାନେ ଏଇ ଚାପ। ଚାପର ଦୈର୍ଘ୍ୟର ସୂତ୍ର କିସ? L equal to theta by 360 degree into 2 pi r। ତ ଥିଟା କେତେ ହେଲା? ଆମର ଦେଇଛି 120 degree by 360 degree into 2 pi r divide by ବୃତ୍ତର ପରିଧିର ଅନୁପାତ। ପରିଧି formula 2 pi r, 2 pi r, 2 pi r cancel। 120ରେ 360 କାଟିଲେ 1 ବିଭକ୍ତ 3। ତ ଆନ୍ସର କ'ଣ ବାହାରିବ? 1:3। ନେକ୍ସଟ କ୍ୱେଶ୍ଚନକୁ ଯିବା। A angle ADC angle equal to 150 degree, ADC equal to 150 degree। AB ଏକ ବ୍ୟାସ, ଏ ବି ଦେଇଛି ବ୍ୟାସ, ତେବେ BAC କେତେ? BAC ଏଇ କ୍ୱେଶ୍ଚନ୍ ମାଗିଛି। ତ ଏଇଟା ବ୍ୟାସ ମାନେ ଏହା ଦ୍ୱାରା ଅଙ୍କିତ ବାହୁ ଗୋଟେ କରିଦେବା, ଚାପର ଅଙ୍କିତ ବାହୁ। ତାହେଲେ ବ୍ୟାସ ଉପରେ ଯେଉଁ କୋଣ ଅଙ୍କନ କରେ 90 ଡିଗ୍ରୀ। ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚନ୍ ଫର୍ମୁଲା କିଛି କହିଥିଲେ। ତ ବ୍ୟାସ ଉପରେ ଅଙ୍କିତ 90 ଡିଗ୍ରୀ, ଏଇଟା 150 ଡିଗ୍ରୀ। ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଡି କୋଣର ବିପରୀତ କିଏ ହେବ? ବି କୋଣ। ମିଶି କେତେ ଡିଗ୍ରୀ ହେବ? ତାହେଲେ ବି କୋଣ ହେବ 30 ଡିଗ୍ରୀ। ତାହେଲେ ଏଇଟା ଗୋଟେ ତ୍ରିଭୁଜ ନେଇଗଲେ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଇଏ 90, ଇଏ 30, ରେଷ୍ଟ କେତେ ବଞ୍ଚିଲା? ତ ତିନି ସମଷ୍ଟି ମିଶିଲେ 90, 30, 120, 120 180ରୁ ଗଲେ 60 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ ଚିତ୍ରରେ APB ଚାପ 80 ଡିଗ୍ରୀ, BPT କେତେ? BPT ଏଇ କୋଣଟା ମାଗିଛି। APB ଚାପ କେତେ? 80 ଡିଗ୍ରୀ। ତାହେଲେ ଏଇଟା 80 ଡିଗ୍ରୀ ହେଲେ ୟା ଦ୍ୱାରା ଅଙ୍କିତ କୋଣ, ତ ଇଏ କେତେ ହେବ? ତାର ଅଧା, 40 ଡିଗ୍ରୀ। ଏବେ ୟାକୁ ଏକ୍ସ ନାମ ଦେଇଦେବା। ତାହେଲେ AXB ଏଇଟା 40 ଡିଗ୍ରୀ ହେଲା। AXBP ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବିପରୀତ କୋଣ ମିଶି 180 ଡିଗ୍ରୀ। ତାହେଲେ ରେଷ୍ଟ ବଞ୍ଚିଲା କେତେ? 140 ଡିଗ୍ରୀ। ଏଇଟା ଏଟି ଗୋଟେ ରଶ୍ମି, ଦୁଇ କୋଣକୁ ସମଷ୍ଟି 180 ଡିଗ୍ରୀ, ରେଷ୍ଟ ବଞ୍ଚିଲା କେତେ? 40 ଡିଗ୍ରୀ। ତାହେଲେ BPT 40 degree. Next question ଦେଖିବା। ନିମ୍ନ ଚିତ୍ରରେ AB ସମାନ୍ତର CD, AB ସମାନ୍ତର CD, BAD 80 degree, BAD 80 degree। ତାହେଲେ ଇଏ ସମାନ୍ତର ହେଲେ ଇଏ ତାର ଛେଦକ। ତାହେଲେ ଛେଦକର ପରସ୍ପର ସନ୍ନିହିତ କୋଣ ମିଶି 180 ଡିଗ୍ରୀ ହୁଏ। ତାହେଲେ ଏଇଟା 80 ଡିଗ୍ରୀ ମାନେ ଏଇଟା 100 ଡିଗ୍ରୀ। ତ ଏଟା 100 ଡିଗ୍ରୀ ମାନେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏଟା ହେଲା 80 ଡିଗ୍ରୀ। ତ ଇଏ ଗୋଟେ ରେଖାଖଣ୍ଡ ମାନେ ରଶ୍ମିର ସନ୍ନିହିତ କୋଣ ମିଶି 180 ଡିଗ୍ରୀ। ତାହେଲେ ଇଏ 80 ମାନେ ଇଏ ବି 100 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ୍ରିଭୁଜ ABC ପରିବୃତ୍ତ କେନ୍ଦ୍ର ଓ ତ୍ରିଭୁଜର ବହିସ୍ଥ ବିନ୍ଦୁ। ତାହେଲେ ଗୋଟେ ବୃତ୍ତ ଅଛି, ତାର କେନ୍ଦ୍ର ଓଟା ହେଲା ବହିସ୍ଥ ବିନ୍ଦୁ। ତାହେଲେ ତ୍ରିଭୁଜ ABC ଏମିତି ଟାଇପ୍ର ହେଇଥିବ, ABC। ତାର କହିଛି BAC 120 degree. ତାହେଲେ ଏଇଟା ହେଲା 120 ଡିଗ୍ରୀ। ତ ଆମେ କ'ଣ କରିବା? ଏଠାରେ ଗୋଟେ କୋଣ ଅଙ୍କନ କରିବା। ତ ଏଠାରେ ଗୋଟେ କୋଣ ଅଙ୍କନ କରିବା। କେଉଁ କୋଣ ନା BC ଚାପ ଉପରେ। ତ BC ଚାପ ଉପରେ ଗୋଟେ କୋଣ ଅଙ୍କନ କଲେ, ତ ଇଏ 120 ଡିଗ୍ରୀ ମାନେ ଇଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଇଏ ହେବ କେତେ ଡିଗ୍ରୀ? 60 ଡିଗ୍ରୀ। ଏବଂ ଏଠାରେ ଆଉ ଗୋଟେ କେନ୍ଦ୍ରଠାରେ ଅଙ୍କନ କରିବା। ଇଏ 60 ଡିଗ୍ରୀ ମାନେ ଇଏ କେତେ ଡିଗ୍ରୀ ହେବ? 120 ଡିଗ୍ରୀ।
ରେଷ୍ଟ ବଞ୍ଚିଗଲା କେତେ? ଏଇ କୋଣ ଏବଂ ଏଇ କୋଣ। ତାହେଲେ ଇଏ 120 ଡିଗ୍ରୀ ମାନେ ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣ ସମାନ 180 ଡିଗ୍ରୀ। ଇଏ 120 ପଳେଇଗଲେ ଇଏ ଟୋଟାଲ ମିଶି କେତେ ରହିବ? 60 ଡିଗ୍ରୀ। ମାତ୍ର ସେ କହିଛି OBC, OBC, ତାହେଲେ କେତେରେ ପଡ଼ିବ? 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୃତ୍ତ ବିଷୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜିଆ, ଗୋଟେ ବୃତ୍ତ ଅଙ୍କନ କଲେ ଏବଂ ତାର ସମାନ୍ତର ଜିଆ ଦୈର୍ଘ୍ୟ ଯଥାକ୍ରମେ 24, 10। ଜିଆ ଦ୍ୱୟ ବୃତ୍ତ କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ତ ଏକ ପାର୍ଶ୍ୱରେ ମାନେ ଆମେ ଗୋଟେ ପାର୍ଶ୍ୱରେ ଅବସ୍ଥିତ କରିଦେଲେ। ଏଇଟା ଗୋଟେ AB ଜିଆ ଏବଂ CD ଜିଆ। ପ୍ରଥମଟାରେ ହେଲା ଦେଇଛି 24 ସେଣ୍ଟିମିଟର, ସେକେଣ୍ଡଟାରେ ଦେଇଛି 10 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଏକ ପାର୍ଶ୍ୱରେ ଅବସ୍ଥିତ। ଜିଆ ଦ୍ୱୟ ମଧ୍ୟରେ ଦୂରତା 7 ସେଣ୍ଟିମିଟର। ଇଏ ଦ୍ୱୟ ମଧ୍ୟରେ ଦୂରତା ଦେଇଛି 7 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ କ'ଣ କରିବା? ଏଇଟା 7, ଆମେ ସେଣ୍ଟରରୁ ଗୋଟେ ଏକ୍ସ ଟାଣିବା। ତ ଏଇଟା ଓ ନାମ ଦେଲେ। ଏକ୍ସ ଟାଣିଲା ପରେ ଏବେ ଏକ୍ସ ବି ଜଏଣ୍ଟ କରିବା। ଏବେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜର ଏଇଟା ଏକ୍ସ ହେଲେ ଏଇଟା ବ୍ୟାସ, ଏଇଟା ଜିଆ ଦେଇଥିଲା 24 ସେଣ୍ଟିମିଟର, ତା ଅଧା କେତେ ହେବ? 12 ସେଣ୍ଟିମିଟର। ତ ଆମେ ଏଠି ଓ ବି କାଢ଼ିପାରିବା କ'ଣ? OB equal to ଏକ୍ସର ସ୍କୋୟାର ପ୍ଲସ୍ 12ର ସ୍କୋୟାର, ଏକ୍ସର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ତ ଏଇଟା ପିଥାଗୋରାସ ଫର୍ମୁଲା ପଡ଼ିଲା। ବର୍ତ୍ତମାନ ଆମେ ଯଦି ଏଠାରେ ଆଉ ଗୋଟେ ଅଙ୍କନ କରିବା, ଓ ଡି ଟାଣିବା, ତାହେଲେ ସିଏ ବି ମଧ୍ୟ ବ୍ୟାସାର୍ଦ୍ଧ ହେବ। ତ OD square equal to ଏଇଟା କେତେ ହେବ? ଏଇଟା ନାମ ଧର ଦେଲେ ଆମେ ଇ ନାମ ଦେଲେ, ତାହେଲେ କେତେ ହେବ? ଏଇଟା ପ୍ଲସ୍ ଏଇଟା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇଟା ପ୍ଲସ୍ ଏଇଟା ଇକ୍ୱାଲ୍ ଟୁ ଏଇଟାର ସ୍କୋୟାର। ତାହେଲେ ଏଇଟା କେତେ ହେବ? ଏକ୍ସ ପ୍ଲସ୍ 7ର ସ୍କୋୟାର ପ୍ଲସ୍ 10, ମାନେ ଏଇଟା ଜିଆଟା 10 ସେଣ୍ଟିମିଟର, ତାହେଲେ ଏଇଟା କେତେ ବାହାରିବ? 5, 5ର ସ୍କୋୟାର। ଏବଂ ଆମେ ଜାଣିଛେ OB square equal to OD square, କାରଣ ଦୁଇଟି ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ କ'ଣ ହେବ? ସମାନ ହେବ। ତ ସମାନ ହେଇଗଲା ମାନେ ଏ ଦୁଇ ଜଣ ସମାନ ହେଇଗଲେ। ତାହେଲେ ରହିଲେ କିଏ? ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 12 ସ୍କୋୟାର ହେଲା 144 ଇକ୍ୱାଲ୍ ଟୁ ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, square plus B square plus 2 AB 14 X plus X square ହେଲା 5ର square 25। X square x square cancel, ଇଏ ରହିଯିବ କେତେ? 14 ଏକ୍ସ। ଇଏ ରହିଯିବ 144 ମାଇନସ୍ 49 ପ୍ଲସ୍ 25 କେତେ ହେଇଯିବ? ତ ଇଏ 49 ପ୍ଲସ୍ 25 ଇକ୍ୱାଲ୍ ଟୁ 74। ତ ପ୍ଲସ୍ 74 ଏପଟେ ଆସିଲେ ମାଇନସ୍ 74। 144ରୁ 74 ଗଲେ 70 equal to 14 X। X equal to 70 divide 14 equal to 5। ତ ଏକ୍ସର ଭ୍ୟାଲୁ ଯଦି 5 ହେଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆମେ ନେଇଥିଲେ। ଏଇ ଏକ୍ସ ଯେ ଭ୍ୟାଲୁ 5 ବାଲା, ଏଇଟାକୁ ନେଇକି ଆମେ ଏଇଠି ପୁଟ୍ କରିପାରିବା। ଏଇଠି ପୁଟ୍ କଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 5ର ସ୍କୋୟାର 25, 25ର ସ୍କୋୟାର, ତାହେଲେ ଏଇଟା କେତେ ହେବ? 25 ପ୍ଲସ୍ 144। ଓ ବି ଯଦି କାଢ଼ିବା, ତାର ରୁଟ୍ ଓଭର ଇକ୍ୱାଲ୍ ଟୁ 13। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ଆମର ବାହାରିଲା, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 13 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା, 9 ନମ୍ବର। ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ପରିଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ। ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ପରିଲିଖିତ ହେଇଛି। ଏଇ ବୃତ୍ତଟି, ବୃତ୍ତ ଚାରିପାଖେ ଗୋଟେ ପରିଲିଖିତ ବର୍ଗଚିତ୍ର ଅଙ୍କନ ହେଇଛି ଏବଂ ସେଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ର ବୃତ୍ତର ହେଇଛି ମାନେ ଆମେ ଏଠି କରିପାରିବା କ'ଣ ନା ଏଇଟା ଗୋଟେ ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ଏହି ବ୍ୟାସାର୍ଦ୍ଧ ଯାହା ଏ ଚାପକୁ ଟଚ୍ କରିକି ବାହୁ ଯାଉଛି, ତାହେଲେ ଇଏ ବ୍ୟାସାର୍ଦ୍ଧ ଯାହା, ଇଏ ବି ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ମିଶିଲେ କ'ଣ ହେବ? ବ୍ୟାସ। ତ ବ୍ୟାସଟା କାହା ସହିତ ସମାନ? ବାହୁ ସହିତ ସମାନ। ତାହେଲେ ଆମେ ଏଠି କହିପାରିବା 2 ଆର୍। ଲାଷ୍ଟ କ୍ୱେଶ୍ଚନ୍ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି। ଚତୁର୍ଭୁଜରେ ABCD, AB ଦେଇଛି 4 ସେଣ୍ଟିମିଟର, BC 5 centimetre, AD ଦେଇଛି 8 ସେଣ୍ଟିମିଟର, CD ଦେଇଛି 6 ସେଣ୍ଟିମିଟର ଏବଂ AC ଦେଇଛି 10 ସେଣ୍ଟିମିଟର। ଏବଂ ମାଗିଛି କ'ଣ ନା BDର ଦୈର୍ଘ୍ୟ ନିର୍ଣ୍ଣୟ କର। ବୃତ୍ତରେ ଅଛି ଟେଲମିଙ୍କ ନିୟମ। ଟେଲମିଙ୍କ ନିୟମ କ'ଣ ନା କର୍ଣ୍ଣ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ବିପରୀତ ବାହୁର ଗୁଣଫଳର ସମଷ୍ଟି, AD ଗୁଣନ BC। ମାନେ ବିପରୀତ ବାହୁ, ଏହା ସହିତ ଇଏ ଗୁଣଫଳ, ୟା ସହିତ ଇଏ ଗୁଣଫଳର ସମଷ୍ଟି। ତ AC ଦେଇଛି କେତେ? 10। ଇଏ ରହିଗଲା BD। AB ଦେଇଛି କେତେ? 4 ସେଣ୍ଟିମିଟର। CD ଦେଇଛି 6 ସେଣ୍ଟିମିଟର, AD ଦେଇଛି 8 ସେଣ୍ଟିମିଟର, BC ଦେଇଛି 5 ସେଣ୍ଟିମିଟର। 6 6 24, 8 ପଞ୍ଚା 40 ଇକ୍ୱାଲ୍ ଟୁ 64। ତ ଏଠି ଆମେ BD equal to କେତେ କାଢ଼ିବା? 10ଟା ଗୁଣ ନେଇକି ଅଛି, ଆର ପଟେ ମାନେ ଭାଗିଯିବ, Equal to 6.4 centimeter. ତ ଆଜିକା ପାଇଁ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଗତକାଲିରେ ଆଉ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। Thank you.